ଛିଡ଼ା ହେଇଛି କାହିଁଟା, ତାକୁ ଡାକ। ମୋବାଇଲ ନେଇଛି ନା? ହଁ, ମୁଁ ଛିଡ଼ା ହେଇଛି, ସେ ଆସୁ। 2 ଦିନ ହେଲାଣି ପାଖାପାଖି ଘରେ ପରିବା ନାହିଁ। ପରିବା ନାହିଁ କହିଲେ ପରିବା ଆଣିବାକୁ ଆମେ ଯାଇନାହୁଁ, କାହିଁକିନା ସମୟ ଟିକେ ଅଭାବ ଥିଲା। ସୋ ସେଥିପାଇଁ ଆଜି ସବୁ ଯାକ କାମକୁ ଛାଡ଼ି ଦେଇକି ଆଗେ ଘର ପାଇଁ ଟିକେ ପରିବା ଆଣିବାକୁ ଆମେ ଯିବୁ, କାରଣ ଏଇଟା ଗୋଟେ ବହୁତ ବଡ଼ ମୁଖ୍ୟ ପାର୍ଟ, ଖାଇବା ଆଉ ପିଇବା। ପେଟ ସଫା ରହୁନି, ଖାଲି ସେତିକି ନୁହେଁ, କନଷ୍ଟିପେସନ୍ ଏତେ ବଢ଼ିଯାଇଛି କି ଠିକ୍ସେ ଭୋକ ଲାଗୁନାହିଁ, ମୁଣ୍ଡ ବଥା ହେଉଛି, ଦେହରେ କାଛୁ କୁଣ୍ଡିଆ ଭଳି ଘା ସୃଷ୍ଟି ହେଉଛି, ଆଉ ରାତିରେ ସ୍ୱପ୍ନଦୋଷ ହେଉଛି। ଗୋଟିଏ ସପ୍ତାହରେ 7 8 ଥର 10 ଥର ବି ସ୍ୱପ୍ନଦୋଷ ହେଇଯାଉଛି। ସମାଧାନ କିଛି ମିଳୁନି, କ'ଣ କରିବେ? ନିଶ୍ଚିତ ରୂପେ ତା ସମାଧାନ ଜାଣିବାକୁ ଚାହୁଁଥିଲେ ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ସମାଧାନ ମିଳିବ, ଔଷଧପତ୍ର ସାହାଯ୍ୟ ବି ଆପଣଙ୍କୁ ନିଶ୍ଚିତ ରୂପରେ ମିଳିପାରିବ। ଆମେ ଯେଉଁ ଜାଗାରେ ରହୁଛେ, ଆପଣମାନେ ଦେଖନ୍ତୁ କି ପରିସ୍ଥିତିରେ ରହୁଛୁ। ଆମେମାନେ ଯେଉଁ ଜାଗାରେ ଅଛୁ ଏବେ, ପାଣିଟା ଦେଖନ୍ତୁ, ମାନେ ମୁଣ୍ଡ ଖରାପ ପାଣି। ଏଠି ଯଦି ବର୍ଷା ସମୟରେ ପାଣି ଏତେ ଫୁଲ୍ ହେଇଯାଇଥାଏ ଯେ ମୁଣ୍ଡ ଖରାପ। ପାଖରେ ଗୋଟିଏ ଟଙ୍କା ବି ନାହିଁ, ଏଟିଏମ୍କୁ ଯିବା ପାଇଁ ପଡ଼ିବ। ଯଦି ଏଟିଏମ୍ରେ ଟଙ୍କା ମିଳିବ ତ ତାହେଲେ ପରିବା ଆସିବ, ନହେଲେ ପରିବା ଆଜି କିଛି ଆସିପାରିବନି। ଆଇଟମ୍ ଏଇଟା ତୁମ ଆଇଟମ୍ କ'ଣ ଆଜି? ମୁଢ଼ି ବିଲାତି। ଏଇଟା ନାଡ଼ୁକା ଆଳୁ, ଆଉ ଇଏ ମାଛ ଭଜା, ଆଉ ମୋ ପାଇଁ ପଖାଳ। ୱାଓ, ପଖାଳ ଆଉ ନାଡ଼ୁକା ଆଳୁ, ବହୁତ ରୁଚିଆ ତ ଆଉ ସକାଳ ସକାଳ ସମୟରେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡ କହିଥାଏ କି ଏସବୁ ଜିନିଷକୁ ଖାଇବା ଆଗରୁ ଆପଣଙ୍କୁ ସକାଳ ସମୟରେ ଡାଳିମ୍ବ ଆଉ ଏ ଯେଉଁ ଏପୁଲ ନିଶ୍ଚିତ ରୂପରେ ପାଖରେ ରଖିଥାନ୍ତୁ ଭାଇ। ତାର ପ୍ରାଇସ୍ ବହୁତ କିଛି ଟଙ୍କା ଅଧିକ ନୁହେଁ। ଗୋଟିଏ ଡାଳିମ୍ବ ଯଦି ଆପଣମାନେ ଖାଉଛନ୍ତି, ତେବେ ଯଦି ଆପଣଙ୍କର ବଡ଼ିରେ ଥଣ୍ଡା ଦୋଷ ନାହିଁ, ତାହେଲେ ଆପଣ କଦଳୀ ପ୍ଲସ୍ ମହୁକୁ ମଧ୍ୟ ଖାଇପାରିବେ। ଆଉ ସେଉ ଆକୁ ଆପଣ ଭାଇ ଜୀବନରେ ଖାଆନ୍ତୁ। କେବେ କେବେ ମାର୍କେଟରେ ବହୁତ ସୁନ୍ଦର ଚ୍ୟବନପ୍ରାଶ ବି ଆଭେଲେବୁଲ୍ ଅଛି। ଚ୍ୟବନପ୍ରାଶ ସବୁ ଆପଣମାନେ ଆଣିକି ଖାଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ସବୁବେଳେ ହେଇକି ରହିବ, କିଛି ଅସୁବିଧା ହେବ ନାହିଁ। ଆକୁ ଆପଣମାନେ ଜୀବନରେ ସବୁ ସମୟରେ ଆକୁ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ସାରା ଦିନ କଷ୍ଟ ହଉ, ଭଲରେ ହଉ, ଦୁଃଖରେ ହଉ, କାମ କରିସାରିବା ପରେ ବର୍ତ୍ତମାନ ଟାଇମ୍ ଆସିଛି ଘର ଲୋକଙ୍କୁ ଟିକେ ଟାଇମ୍ ଦେବା। ସେଥିପାଇଁ ଘର ଲୋକଙ୍କୁ ଟିକେ ସମୟ ଦେଉଛେ। ନିଜେ ସମସ୍ତେ ଖୁସି ହସିରେ ଟିକେ ରୁହନ୍ତୁ। ଆମେ ହସିଲେ ଆମ ଏଇ ଯେଉଁମାନେ ପେଟ ଭିତରେ ଆସୁଛି ଆମର ନୂଆ କୁନି ଭଗବାନ ଆସୁଛନ୍ତି, ସିଏ ବି ହସିବ। ସୋ ସେଥିପାଇଁ ଆମେ ନିଶ୍ଚିତ ରୂପରେ ଜୀବନକୁ ଯେତିକି ସମ୍ଭବ ଆମର ଯେତିକି ସକ୍ଷମ ହେଇପାରୁଛେ, ଆମେ ହସ ଖୁସିରେ ତାକୁ ସମୟକୁ ଅତିବାହିତ କରୁଛେ। ଆଶା ରଖୁଛେ ଆପଣମାନେ ବି ନିଶ୍ଚିତ ରୂପରେ ଅତିବାହିତ କରିବେ। ତା ପାଇଁ ନିଶ୍ଚିତ ରୂପରେ ଜରୁରୀ ହେଇଥାଏ ଗୀତ। ଚାଲନ୍ତୁ, ଆମେ ଆଜି ଆମର ବ୍ଲଗ୍ ଭିଡ଼ିଓର ଲାଷ୍ଟ ଗୀତରେ ଆମେ ରଖିବୁ।